ଭଦ୍ରକ ପ୍ରସଙ୍ଗରେ ସୋସିଆଲ ମିଡିଆରେ ହୋଇଥିବା ଗୁଜବର ତଦନ୍ତ ପାଇଁ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଇନ୍ସପେକ୍ଟର ଅକ୍ଷୟ ନାୟକଙ୍କ ନେତୃତ୍ୱରେ ଟିମ୍ ଭଦ୍ରକରେ ପହଞ୍ଚିଛି। ସୋସିଆଲ ମିଡିଆରେ ଗୁଜବ ପ୍ରଚାରର ତଦନ୍ତ କରିବ ଟିମ୍। ସେହିପରି ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟର ବି ତଦନ୍ତ ହେବ। Crime branch special DG BK Sharma ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚର ସାଇବର ଟିମ୍ ଏନେଇ ଖୋଲତାଡ଼ କରିବ। ଏଥିପାଇଁ ଏକ 7 ଜଣିଆ ଟିମ୍ ଭଦ୍ରକରେ ପହଞ୍ଚିଛି। ଆପଣ ଦେଖୁଛନ୍ତି, ସୋସିଆଲ ମିଡିଆରେ ଯେଉଁ ଆପତ୍ତିଜନକ ମନ୍ତବ୍ୟ ଏବଂ ଗୁଜବ ଚାଲିଥିଲା, ତାକୁ ବନ୍ଦ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତ ଆରମ୍ଭ କରିଦେଇଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଗତକାଲି ସନ୍ଧ୍ୟା 7ଟାରୁ ସବୁ ସୋସିଆଲ ସାଇଟ୍ସ, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟରକୁ ବନ୍ଦ ରଖାଯାଇଛି। ତେବେ 7 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଏନେଇ ତଦନ୍ତ ଆରମ୍ଭ କରିବ। ସେଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଲା ଏବେ ଭଦ୍ରକରେ ଏବଂ ସବୁ ଦିଗରୁ ତଦନ୍ତ କରାଯିବ ବୋଲି ଯାହା crime branch special DG BK Sharma ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଚାଲିଥିବା ଗୁଜବର ତଦନ୍ତ କରିବା ପାଇଁ ଭଦ୍ରକରେ ପହଞ୍ଚି ଯାଇଛି କ୍ରାଇମବ୍ରାଞ୍ଚର ଟିମ୍। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଏବେ ଆମ ପ୍ରତିନିଧି ରାଜକିଶୋର ବେହେରା। ସିଧାସଳଖ ଯିବା ଭଦ୍ରକକୁ। ରାଜକିଶୋର, ଜାଣିବାକୁ ଚାହିଁବି ସ୍ଥିତି କିଭଳି, କାହିଁକିନା ଚିତ୍ର ଦେଖିକି ଲାଗୁଛି କି ଭଦ୍ରକରେ ସବୁ କିଛି ଠିକ୍ ଅଛି, ଶାନ୍ତି ଫେରି ଆସିଛି ଏବଂ ସ୍ୱାଭାବିକ ହୋଇଛି, କାହିଁକିନା ଜୀବନଯାତ୍ରା ଏକଦମ ଚଳଚଞ୍ଚଳ ହୋଇପଡ଼ିଛି। ରାଜକିଶୋର।
ରାଜଶ୍ରୀ, ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ସ୍ୱାଭାବିକ ହେଇଯାଇଛି ଭଦ୍ରକ ସହର, ନିଶ୍ଚିତ ଭାବେ ସ୍ୱାଭାବିକ ହେବାରେ ଲାଗିଛି। ଧୀରେ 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 ପରିସ୍ଥିତି ସୁଧୁରୁଛି। ଆଉ ଗୋଟେ କଥା ମୁଁ କହିବି ଯେ କାଁ ଭାଁ ଟୁକମୁକ କେଉଁଠି କେମିତି ଟିକେ ଟିକେ ବିଶୃଙ୍ଖଳା ମଧ୍ୟ ଦେଖାଦେଉଛି। ତେଣୁ ତାକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ଦକ୍ଷତାର ସହିତ କଣ୍ଟ୍ରୋଲ କରୁଛି। ତ ଏବଂ ତା ସହିତ ପୁରା PCR van, ସବୁଆଡ଼େ PCR van ବୁଲୁଛି। 150 ଅଫିସର ନିଯୁକ୍ତ କରାଯାଇଛି। ରେଗୁଲାରଲି PCR van ବୁଲିବା ଯୋଗୁଁ ଲୋକମାନଙ୍କର ଆସ୍ଥା ନିଶ୍ଚିତ ଫେରିଛି। ଯେ ଆଜି ଯେଉଁ ସକାଳ 8ଟା ପାଖରୁ ଦିନ 12ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଥିଲା, ଲୋକମାନେ ବାହାରୁଛନ୍ତି, ବାହାରିକିରି ସେମାନେ ନିତ୍ୟ ସାମଗ୍ରୀ କିଣୁଛନ୍ତି। ଏବଂ ଏହି ସମୟ ଭିତରେ ଯେଉଁ ଲୋକମାନେ କ'ଣ ସମସ୍ୟାରେ ପଡ଼ିଛନ୍ତି, ଆଜି ଯେଉଁ ବ୍ୟାଙ୍କ ଖୋଲା ରହିଥିଲା, ସକାଳ 8ଟା ପାଖରୁ ଖୋଲା ରହିବା କଥା, 12ଟା ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା। ଆଜି ଆପଣ ଆସିଥିଲେ ବ୍ୟାଙ୍କକୁ, କ'ଣ ଦେଖିଲେ?
ଆଜି ଆମେ କାଲି ଯେଉଁ ଘୋଷଣା କରାହେଇଥିଲା, ଆଜି 8ଟାରୁ 12ଟା ପର୍ଯ୍ୟନ୍ତ, ଆଜି ଆମେ ବ୍ୟାଙ୍କକୁ ଆସିଥିଲୁ ମୋର ଗୋଟେ ATM ଆଉ ଟଙ୍କା ଉଠାଇବା ପାଇଁ। କିନ୍ତୁ କାଲି ଯେଉଁ ଡିକ୍ଲେୟାର ହେଲା ସୋସିଆଲ ମିଡ଼ିଆ ବନ୍ଦ ରହିବ ଭଦ୍ରକ ଏବଂ ତାର ଆଖପାଖ ଅଞ୍ଚଳ ବା ଓଡ଼ିଶା ସାରା, ତେଣୁକରି ସମ୍ପୂର୍ଣ୍ଣ ଭାବରେ ଲିଙ୍କ ଫେଲ୍ ଅଛି। କୌଣସି ପ୍ରକାର ଆମେ ବ୍ୟାଙ୍କରୁ ସର୍ଭିସ୍ ପାଇପାରିଲୁ ନାହିଁ ଏବଂ ବ୍ୟାଙ୍କରେ ମଧ୍ୟ କର୍ମଚାରୀ ଆସିପାରିନାହାନ୍ତି। କର୍ଫ୍ୟୁ ପାଇଁ ସଫିସିଏଣ୍ଟ କର୍ମଚାରୀ ଆସିପାରିନାହାନ୍ତି। ଏବଂ ଯେଉଁଠି ATM, ମୋର ବି ଗୋଟେ ATM ହଜିଯାଇଛି କାଲି, ATM apply କରିବା ପାଇଁ, ନୂଆ ATM apply କରିବା ପାଇଁ ଆସିଥିଲି, ତାର ମଧ୍ୟ କୌଣସି ଏଇ ସୋସିଆଲ ମିଡ଼ିଆ ଇଏ ପାଇଁ ସେ କୌଣସି ପ୍ରକାର ବି ସେ ନେଇପାରିଲେ ନାହିଁ, ସର୍ଭିସ୍ ବି ଦେଇପାରିଲେ ନାହିଁ।
କାମ ହେଇପାରିଲା ନାହିଁ, କାମ ହେଇପାରିଲା ନାହିଁ। ଆପଣ କ'ଣ କହିବେ, ଏଇ ଯେଉଁ ସହରର ଯେମିତି ଭାବେ ପରିସ୍ଥିତି ରହିଛି, ତ ସହର ଯେମିତି ଭାବେ ପରିସ୍ଥିତି ରହିଛି, ଯେଉଁ ATM counter ଗୁଡ଼ିକ ଥିଲା ସହରରେ, ସେଗୁଡ଼ିକ ଚାଲୁଛି ନା ସମସ୍ୟା ରହିଛି ସେଥିରେ?
ନା, କୌଣସି ଚାଲୁନାହିଁ।
କାହିଁକି
ପଇସା ଡିପୋଜିଟ୍ ହେଉନି, ଚାଲୁନି, ନେଟ୍ ବି ନାହିଁ ଏଇ।
ଇଣ୍ଟରନେଟ୍ ନାହିଁ? ଏବଂ ତା ସହିତ ଯେଉଁ ଗାଡ଼ି ଆସି, ଯେଉଁ ସିକ୍ୟୁରିଟି ସଂସ୍ଥା ଆସି ବ୍ୟାଙ୍କରୁ ଟଙ୍କା ନେଇକରି ATMରେ ଭରନ୍ତି, ସେ କର୍ମଚାରୀମାନେ କର୍ଫ୍ୟୁ ଯୋଗୁଁ ଭରି ପାରିନାହାନ୍ତି, ଯେଉଁଥିପାଇଁ ସମସ୍ୟା ଦେଖାଦେଉଛି। ଆପଣ କ'ଣ କହିବେ? ଆପଣଙ୍କର ଆଜି ଯେଉଁ ଆସିଥିଲେ, କେଉଁଠୁ ଆସିଲେ ଆଉ ଏ ସମସ୍ୟା ଯେଉଁ ଆପଣଙ୍କର ହେଲା, କ'ଣ ହେଲା?
ଭଦ୍ରକ ଜିଲ୍ଲା କାବୁର ପଞ୍ଚାୟତ ଶିରାପୁର ଘର, ମୋ ନାଁ ଗୋବର୍ଦ୍ଧନ ସାହୁ। ଆଜ୍ଞା, ମୁଁ ଆସିଥିଲି ହସ୍ପିଟାଲରେ ପଡ଼ିକି ରହିଥିଲି। ଭାଇ ମୋର ଫୋନ୍ କଲା, ସାନ ଭାଇ, ବ୍ୟାଙ୍କ ଖୋଲି ଯାଇଛି, ସେ ଚେକ୍ଟା ଭରି ଦେଇ ଆସିବ ଆଉ ପଇସାଟା ଡିପୋଜିଟ୍ କରିଦେଇ ଆସିବ। ମୁଁ 50,000 ଟଙ୍କା ବମ୍ବେରୁ ଆସିକି ଉଠେଇଥିଲି, 40,000 ଭଉଣୀକି ଦେଇଥିଲି, 10,000 ମୋ ପାଖରେ ରଖିଥିଲି, ହସ୍ପିଟାଲରେ ପଡ଼ିକି ରହିଥିଲି। ମୁଁ ହସ୍ପିଟାଲରୁ ଚାଲିପାରୁନି, ଧୀରେ ଧୀରେ ଯାଉଥିଲି। ହଠାତ୍ କରିକି ଯେତେବେଳେ ନିଆଁଟା ଜଳିଛି, ଲୋକ ଦୌଡ଼ା ଦୌଡ଼ି କରୁଛନ୍ତି, ଧକ୍କା ମାରିଲା ଆଜ୍ଞା।
ନିଶ୍ଚିତ ଭାବେ ଆପଣଙ୍କର ଟଙ୍କା ହଜିଯାଇଛି, ତ ଏଥିରେ ଆପଣ ଅଭିଯୋଗ କଲେ ପୋଲିସ ପାଖରେ, ନିଶ୍ଚିତ ଭାବେ ଟଙ୍କା ଆପଣଙ୍କର ଖୋଜିବାରେ ସହଯୋଗ କରିବେ ପୋଲିସ ଏବଂ ଯିଏ ନେଇଥିବ ଆମେ ମଧ୍ୟ ସିଧାସଳଖ ଅନୁରୋଧ କରିବୁ, ସେ ଭିନ୍ନକ୍ଷମ ଲୋକ ସମସ୍ୟାରେ ଅଛନ୍ତି, ତାଙ୍କୁ ପଇସା ଫେରାଇ ଦେଲେ ହେବ। ତ ଏଇଠି ମୁଁ ଆଉ ଗୋଟେ ସୂଚନା ଦେବି ରାଜଶ୍ରୀ, ଯେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଅଘଟଣ ଘଟିଛି, ସୋସିଆଲ ମିଡ଼ିଆକୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଛି, ଦୁଇ ଗୋଷ୍ଠୀ ଭିତରେ ବିବାଦ ହେଇଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ସ୍ପେଶାଲ ଡିଜି ଯେଉଁ ବିକେ ଶର୍ମାଙ୍କର ନିର୍ଦ୍ଦେଶରେ 7 ଜଣିଆ ଟିମ୍ ବର୍ତ୍ତମାନ ବାହାରିଛନ୍ତି, ଆସି ଭଦ୍ରକରେ ପହଞ୍ଚିବେ। ସେମାନେ ଯେଉଁ ସ୍ଥିତି ଦେଖିବେ ଯେ ପ୍ରକୃତରେ ମୂଳ କ'ଣ ପୋଷ୍ଟ କରାଯାଇଥିଲା ସୋସିଆଲ ମିଡ଼ିଆରେ ଏବଂ ତା ପରେ ପରେ କେଉଁ କେଉଁମାନେ ସେଥିରେ କମେଣ୍ଟ ଦେଇଛନ୍ତି, କେଉଁଭଳି କମେଣ୍ଟ ଦେଇଛନ୍ତି, ଉତ୍ତେଜନା ସୃଷ୍ଟି କଲା ଭଳି ସେଥିରେ କ'ଣ କ'ଣ ତଥ୍ୟ ରହିଛି, ସେଥିରେ ସବୁ ସାଇବର ସେଲ୍ର ସ୍ୱତନ୍ତ୍ର 7 ଜଣିଆ ଟିମ୍ ଆସିବ, ସେଇମାନେ ହିଁ ତାକୁ ଦେଖିବେ ଯେ ସେମାନେ ଦେଖିବେ କେମିତି ଭାବେ କରାଯାଇଛି, ତାର ତଦନ୍ତ କରିବେ। ଆପଣ କ'ଣ ଭାବୁଛନ୍ତି ଯେ ସୋସିଆଲ ମିଡ଼ିଆରେ ଏମିତି ତଥ୍ୟ ଆସିଲା, ଏମିତି ବିଶୃଙ୍ଖଳା ହେଲା, ତାକୁ ଯେଉଁ ସାଇବର ସେଲ୍ ଆସୁଛି ତଦନ୍ତ କରିବ, ଆପଣ କ'ଣ ଆଶା କରୁଛନ୍ତି କେଉଁଭଳି ତଦନ୍ତ ହେବା ଉଚିତ?
ତଦନ୍ତ ହେବା ଉଚିତ। ଆମେ ଯାହା ଶୁଣିଲୁ, ରାଜ୍ୟ ସରକାର ତଦନ୍ତ ଦାୟିତ୍ୱ ଦେଇଛନ୍ତି ଶର୍ମା ସାର୍ଙ୍କୁ, ଯିଏକି ଡିଜି ଅଛନ୍ତି କ୍ରାଇମବ୍ରାଞ୍ଚରେ।
ଏଇଟା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ଉଚିତ। ଯେଉଁମାନେ ସାଇବର କ୍ରାଇମ୍ କରୁଛନ୍ତି ତାଙ୍କୁ ସଠିକ୍ ଭାବରେ ତଦନ୍ତ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆପଣଙ୍କୁ ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହିଁବି, ଆଜି ଯେଉଁ କର୍ଫ୍ୟୁ କୋହଳ ସମୟରେ ଟିକେ ବିଶୃଙ୍ଖଳା ହୋଇଯାଇଥିଲା ବନ୍ଦ ଛକରେ, ସେଥିପାଇଁ ପୋଲିସ ମଧ୍ୟ ଘଉଡ଼େଇଥିଲା, ଲୋକଙ୍କୁ ଘଉଡ଼େଇ ଦେଇଥିଲା ଏବଂ ତାପରେ ବି ଯେତେବେଳେ ସେଇ ବିଶୃଙ୍ଖଳାକାରୀଙ୍କ ମଧ୍ୟରୁ ଜଣକୁ ପୋଲିସ ସେଠୁ ଉଠାଇ ଆଣିଥିଲା ଏବଂ ଉଠାଇ ଆଣିବା ପରେ ତାଙ୍କୁ ପଚରା ଉଚରା କରାଯାଇଥିଲା। ଆଉ ପୋଲିସ ତରଫରୁ ଯାହା ସୂଚନା ମିଳିଛି, ତାଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇଛି। ତେଣୁ ଦେଖିବା ପାଇଁ ପଡ଼ିବ, ପୋଲିସ ସବୁ ପ୍ରକାରରେ ଚେଷ୍ଟା ଚଳାଇଛି ଯେ କେମିତି ଭାବେ ଏଇ ଯେଉଁ ଅଶାନ୍ତି ପରିବେଶକୁ ଶାନ୍ତି ଫେରାଇ ଆଣିବ। ଏବେ ଯେଉଁଭଳି ସ୍ଥିତି ଅଛି ଭଦ୍ରକରେ, ତ ଆପଣ ଚାହୁଁଛନ୍ତି କ'ଣ ଏଇଭଳି ସ୍ଥିତି ବଜାୟ ରହିବା ଉଚିତ ନା ଯେମିତି ଆପଣ ପୂର୍ବରୁ ଯାଉଥିଲେ ସେମିତି ରହିବା ଉଚିତ?
ନାଇଁ, ଯେମିତି ପୂର୍ବରୁ ଆମେ ରହିଥିଲୁ ସେଇଭଳିଆ ରହିଲେ ଆମ ସମସ୍ତଙ୍କୁ, ହିନ୍ଦୁ ମୁସଲିମ ସମସ୍ତଙ୍କୁ ଭଲ ଲାଗିବ। ଆଉ ମାନେ ଆମେ ଚାହୁଁଛୁ ଯେ କି ସବୁବେଳେ ଶାନ୍ତି ରହିବା ଦରକାର। କିନ୍ତୁ ଆଜି କର୍ଫ୍ୟୁ କୋହଳ ହେଲା ପରେ ଆମକୁ ବହୁତ ବଢ଼ିଆ ଲାଗିଥିଲା। ହଁ, ଦୋକାନ ବଜାର ଆମେ ଖାଇବା ଫାଇବା ଆଣିବା ପାଇଁ ଯାଉଥିଲୁ, ସବୁ ଠିକ୍ ଥିଲା, କିନ୍ତୁ ପୁଣି।
ସବୁ ଠିକ୍ ଥିଲା। ତ ତାହା ହିଁ ସୂଚନା ଦେଉଛି ଯେ ନିଶ୍ଚିତ ଭାବେ ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଏବେ ଯେଉଁ କଥା ଆସୁଛି ଯେ ବଜ୍ର ଗାଡ଼ି ଆସି ରହିଛି, ଦୁଇ ଦୁଇଟି ବଜ୍ର ଗାଡ଼ି ରହିଛି, ରାପିଡ୍ ଆକ୍ସନ୍ ଫୋର୍ସର ଦୁଇଟି କମ୍ପାନୀ ରହିଛି, ସିଆର୍ପିଏଫ୍ର ମଧ୍ୟ ଦୁଇଟି କମ୍ପାନୀ ରହିଛି ଏବଂ ତା ସହିତ 35 ପ୍ଲାଟୁନ୍ ଫୋର୍ସ ମଧ୍ୟ ଓଡ଼ିଶା ପୋଲିସର ରହିଛନ୍ତି। ନିଜେ ଡିଜି ମଧ୍ୟ ଏଇଠି ରହିଛନ୍ତି କେଭି ସିଂ ଏବଂ ତାଙ୍କ ସହିତ ଏଡିଜି ବିନୟାନନ୍ଦ ଝା ରହିଛନ୍ତି, ଆରଡିସି କେନ୍ଦ୍ରାଞ୍ଚଳ ରହିଛନ୍ତି ଅଖିଳ ବିହାରୀ ହୋତା ଏବଂ ଆଇଜି ଘନଶ୍ୟାମ ଉପାଧ୍ୟାୟ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଏଠି ରହିଛନ୍ତି ଏବଂ ଅସିତ ତ୍ରିପାଠୀ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ହୋମ୍ ଡିପାର୍ଟମେଣ୍ଟର ସେ ମଧ୍ୟ ରହିଛନ୍ତି। ସମସ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଚାଲିଛି ଯେଉଁ ପରିଚାଳନା କରାଯାଉଛି। ଏବଂ ଆଉ ଗୋଟେ କଥା ମୁଁ ଏଠି ସୂଚନା ଦେବି, ଆରଡିସି ଯେ ଅଖିଳ ବିହାରୀ ହୋତା ଅଛନ୍ତି, ସେ ଗତକାଲି ସନ୍ଧ୍ୟା ପାଖରୁ ନିୟମିତ ଭାବେ ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି, ପୂର୍ବତନ ଲୋକ ପ୍ରତିନିଧିମାନେ ଅଛନ୍ତି ଏବଂ ବିଭିନ୍ନ ଗୋଷ୍ଠୀର ବରିଷ୍ଠ ଅଧିକାରୀ, ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସିନିୟର ସିଟିଜେନ୍ ମାନେ ଅଛନ୍ତି ଏବଂ ବିଭିନ୍ନ ପ୍ରତିନିଧିମାନେ ଅଛନ୍ତି, ବିଭିନ୍ନ କ୍ଲବର ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ ଜଣ ଜଣ କରି ଡକାଉଛନ୍ତି ଏବଂ ସେମାନଙ୍କ ସହିତ ବିଚାର ବିମର୍ଶ କରାଯାଉଛି ଯେ ପ୍ରକୃତରେ କେଉଁଠି ସମସ୍ୟା ରହିଲା, କାହିଁକି ସମସ୍ୟା ହେଉଛି ବା ଏ ପରିସ୍ଥିତି କେମିତି କ'ଣ କଲେ ସୁଧାର ଆସିପାରିବ, ସେ ପାଇଁ ସେ ଆରଡିସି ତାଙ୍କ ପାଖରୁ ତଥ୍ୟ ସଂଗ୍ରହ କରୁଛନ୍ତି। ଯାହା ଜଣାପଡ଼ୁଛି ଏ ଯେଉଁ ଶାନ୍ତି କମିଟି ବୈଠକ ବସିବାର ପ୍ରାକ୍ ସୂଚନା ଇଏ, ତା ପୂର୍ବରୁ ଇଏ ପ୍ରସ୍ତୁତି ଚାଲିଛି ଜିଲ୍ଲା ପ୍ରଶାସନର।
ଓକେ, ହଁ ରାଜକିଶୋର, କିନ୍ତୁ ଏଥର ଆଶା କରିବୁ ଯେ ଶାନ୍ତି ବୈଠକ ସଫଳ ହେଉ ଏବଂ ସ୍ୱାଭାବିକ ଜୀବନଯାତ୍ରା ହେଉ ଭଦ୍ରକରେ।
ଆରଡିସିଙ୍କ
ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ତ ଯାହା ଆପଣମାନେ ଦେଖୁଥିଲେ କିଭଳି ଭାବେ ଚିତ୍ର ଥିଲା, ଏବେ ଭଦ୍ରକର 8ଟାରୁ 12ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି, ସେଥିପାଇଁ ଜୀବନଯାତ୍ରା ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ତେବେ ତାପରେ ପୁଣି ଥରେ କର୍ଫ୍ୟୁକୁ ଲାଗୁ କରାଯିବ କି ନାହିଁ ସେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ହେଲେ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ପହଞ୍ଚି ଯାଇଛି ଯଦି ଆମେ ଦେଖିବା ଭଦ୍ରକରେ। ତେବେ ଭଦ୍ରକର ସ୍ଥିତିକୁ ନେଇକି ଡିଜି କେଭି ସିଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
भद्रक की स्थिति काफ़ी सुधर गई है और धीरे धीरे ये नॉर्मलसी की ओर बढ़ रहा है। कल हमने 4 घंटे के लिए कर्फ्यू में ढील दी थी, आज हमने 5 घंटे के लिए ढील दी है, ऑलरेडी दे दी है। और 12 बजे के बाद देखेंगे, अगर स्थिति में सुधार रहा, कोई अनटुवर्ड इंसिडेंट नहीं हुआ तो उसको फिर बढ़ाया भी जा सकता है।
सर, फोर्स कितना लगाया गया और कहाँ कहाँ से आए हैं?
फोर्स तो सफिशिएंट है, हमारा अपना स्टेट गवर्नमेंट का है करीब 38 प्लाटून। इसके अलावा सेंट्रल गवर्नमेंट से 2 कंपनी सीआरपी की आई हुई है और 2 कंपनी रैपिड एक्शन फोर्स के आए हुए हैं लोग। टोटल 4 कंपनी सीआरपी की है और 4 कमांडेंट और एसपी रैंक के ऑफिसर हैं और करीब 25 गेस्टेड अफसर हैं डीएसपी।